5T ଓ ମୋ ସରକାର ଅଧୀନରେ ଆରମ୍ଭ ହେବ ହସ୍ପିଟାଲ ପରିଚାଳନା ସୂଚନା ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ରାଜ୍ୟର ସବୁ ମେଡିକାଲ କଲେଜ, ଶିଶୁ ଭବନ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ 106 ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗୁ ହେବ। ଡାକ୍ତରଖାନାରେ ରୋଗୀ ଚିକିତ୍ସା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ଡାକ୍ତର ଓ କର୍ମଚାରୀଙ୍କୁ ସେବା ପ୍ରଦାନର ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ। ରୋଗୀ ପଞ୍ଜୀକରଣଠାରୁ ଆରମ୍ଭ କରି ବିଲିଂ, ଓପିଡି ପରିଚାଳନା, ରୋଗୀ ପରିବହନ, ରୋଗୀଙ୍କୁ ପ୍ରଦାନ କରାଯାଉଥିବା ଖାଦ୍ୟ ଓ ରୋଗୀ ପରିବହନ ଭଳି ସେବା ମଧ୍ୟ ଏହି ବ୍ୟବସ୍ଥାରେ ସାମିଲ ହେବ। ଏହି ପ୍ରକଳ୍ପର ସଫଳତା ପାଇଁ 163 କୋଟି 38 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ଓଡ଼ିଶା ସରକାର ପକ୍ଷରୁ ଓଡ଼ିଶା ଇ ହସ୍ପିଟାଲ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ ଲାଗୁ କରାଯାଇଛି। ଏହା ସମସ୍ତ government medical college along with Acharya Harihar cancer ହସ୍ପିଟାଲ, ତା ସହିତ ଶିଶୁ ଭବନ କଟକ, କ୍ୟାପିଟାଲ ହସ୍ପିଟାଲ ଏବଂ 31 ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ 106ଟି ଅର୍ବାନ୍ ଏରିଆରେ ଏହା ଲାଗୁ ହେବ। ଏଥିରେ ମେନ୍ ଅବଜେକ୍ଟିଭ ରହିବ ଷ୍ଟ୍ରିମଲାଇନ୍ ଟ୍ରିଟମେଣ୍ଟ ଫ୍ଲୋ ପେସେଣ୍ଟମାନଙ୍କର। ହସ୍ପିଟାଲରେ ଡକ୍ଟର ଷ୍ଟାଫ୍ ମାନେ performing their peak ability optimize କରିପାରିବେ ଏବଂ ଡିସିଜନ୍ ସପୋର୍ଟ ସିଷ୍ଟମ୍ ଅଥରିଟି ଯେଉଁଟାକି ଡେଭଲପ୍ କରିବ ହେଲ୍ଥ କେୟାର ପଲିସି ଉପରେ।